ପୁରୁଣା ପେନସନ ଉପରେ ଆସିଲା ବଡ଼ ଖୁସି ଖବର। ସରକାର ପ୍ରତ୍ୟାହାର କରିବେ ନିଜର ନିଷ୍ପତ୍ତି। ବର୍ତ୍ତମାନ ପୁରୁଣା ପେନସନ ଯୋଜନାକୁ ନେଇ ସାରା ଦେଶରେ ମାହୋଲ ଗରମ ରହିଛି। ପୁରୁଣା ପେନସନ ଯୋଜନା ଲାଗୁ କରିବାକୁ ରାଜ୍ୟର ସରକାରୀ କର୍ମଚାରୀମାନେ ନିରନ୍ତର ଦାବି କରୁଛନ୍ତି। ବର୍ତ୍ତମାନ ଦେଶର ଅନେକ ରାଜ୍ୟରେ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରାଯାଇଛି। ଏଥିସହିତ ବର୍ତ୍ତମାନ ପୁରୁଣା ପେନସନ ଯୋଜନା ଉପରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ ସବୁ ରାଜ୍ୟରେ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ ହୋଇଛି, ସେହି ସମସ୍ତ ରାଜ୍ୟ ସରକାର ଜାତୀୟ ପେନସନ ସିଷ୍ଟମ ଅଧୀନରେ ଜମା ହୋଇଥିବା ଟଙ୍କା ଫେରସ୍ତ ମାଗୁଛନ୍ତି। କିନ୍ତୁ କେନ୍ଦ୍ରର ମୋଦି ସରକାର ଏହି ଟଙ୍କାକୁ ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ଏଠାରେ କହି ରଖୁଛୁ ଯେ ଜାତୀୟ ପେନସନ ସ୍କିମ୍ ଅନୁଯାୟୀ କର୍ମକର୍ତ୍ତାମାନଙ୍କୁ ଦିଆଯାଉଥିବା ବେତନ ଓ ମହଙ୍ଗା ଭତ୍ତାର 10% ରାଜ୍ୟ ସରକାର ଜମା କରିଛନ୍ତି। ରାଜସ୍ଥାନରେ ପୁରୁଣା ପେନସନର 52472 ଖାତା ଅଛି। ଏଥିରେ ସରକାର 1471 କୋଟି ଟଙ୍କା ଓ କର୍ମଚାରୀଙ୍କ ଦ୍ୱାରା 1471 କୋଟି ଟଙ୍କା ଜମା କରାଯାଇଛି। ଯଦି ଏଥିରେ ସୁଧ ପରିମାଣ ଯୋଗ କରାଯାଏ, ତେବେ ଏହି ଟଙ୍କା ହେଉଛି 40.157 କୋଟି ଟଙ୍କା। ମେ 19, 2022ରେ ରାଜ୍ୟ ସରକାର ଦେଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ କର୍ମଚାରୀମାନଙ୍କୁ ସୁଧ ସହିତ ରାଜ୍ୟ ସରକାରଙ୍କୁ ଏନ୍ପିଏସ୍ ଅବଦାନ ଫେରସ୍ତ କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଟଙ୍କା ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ତେବେ ରାଜ୍ୟ ସରକାର ବିଜ୍ଞପ୍ତିରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି ଏବଂ ଏଥିସହିତ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ସୁବିଧା ଦେବା ପାଇଁ ନିଜେ ଏନ୍ପିଏସ୍ରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। Bureau report, Jagruti live media.